ରାଜ୍ୟବ୍ୟାପୀ ରକ୍ତଭଣ୍ଡାର ଗୁଡ଼ିକର କର୍ମଚାରୀ ଏବେ ଆନ୍ଦୋଳନକୁ ଓହ୍ଲାଇଥିବାକୁ ସଜବାଜ ହେଉଛନ୍ତି। ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରାଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିଜର ଦାବି ସମ୍ପର୍କରେ ଅବଗତ କରାଇଛନ୍ତି। କାଲିଠୁ ରକ୍ତଭଣ୍ଡାରର କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରୁଥିବା ବେଳେ ଏହା ଦ୍ୱିତୀୟ ଦିନରେ ପହଞ୍ଚିଛି। ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ରାଜ୍ୟର ସମସ୍ତ ରକ୍ତଭଣ୍ଡାର କର୍ମଚାରୀ କାର୍ଯ୍ୟବନ୍ଦ କରିବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ପୂର୍ବରୁ ଦାବି ପୂରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରତିଶ୍ରୁତି ଦେଇଥିଲା, ହେଲେ ତାହା ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ତେବେ ରକ୍ତଭଣ୍ଡାର କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ତ ରାଜ୍ୟବ୍ୟାପୀ ବିଭିନ୍ନ ରକ୍ତଭଣ୍ଡାରର କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ଗତକାଲିଠାରୁ ସେମାନେ କଳା ବ୍ୟାଜ୍ ପିନ୍ଧିକି କାର୍ଯ୍ୟ କରୁଛନ୍ତି। ସେମାନଙ୍କ କହିବା କଥା ଯେ ସେମାନଙ୍କର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ବି ସେମାନଙ୍କର ଦାବିଗୁଡ଼ିକ ପୂରଣ କରାଯାଉନାହିଁ। ତ ସେଥିପାଇଁ ବାଧ୍ୟ ହୋଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ, କାର୍ଯ୍ୟବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଉ ଯଦି କାର୍ଯ୍ୟବନ୍ଦ କରୁଛନ୍ତି ତାହେଲେ ସ୍ୱାସ୍ଥ୍ୟସେବା ଉପରେ ଗଭୀର ପ୍ରଭାବ ପଡ଼ିପାରେ। ତ ରକ୍ତଭଣ୍ଡାର କର୍ମଚାରୀଙ୍କର ଦାବି ଆଉ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ରହ୍ମପୁର ରକ୍ତଭଣ୍ଡାର ନିକଟରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହୁଛନ୍ତି ରକ୍ତଭଣ୍ଡାରର କର୍ମଚାରୀ, କଳା ବ୍ୟାଜ୍ ସେମାନେ ପିନ୍ଧିକି କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଆଗକୁ କାର୍ଯ୍ୟବନ୍ଦ କଥା ମଧ୍ୟ ଚେତାବନୀ ଦିଆଯାଉଛି। ତ ସେମାନଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି ଶକ୍ତିଧର?
ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର MKCG medical college campus ଭିତରେ ଥିବା ଓଡ଼ିଶା ରକ୍ତ ଭଣ୍ଡାର, ଯାହାକି ପୂର୍ବରୁ ରେଡକ୍ରସ ରକ୍ତ ଭଣ୍ଡାର ନାମରେ ନାମିତ ଥିଲା, ବର୍ତ୍ତମାନ ଏହା ନିକଟରେ ଓଡ଼ିଶା ରକ୍ତ ଭଣ୍ଡାର ନାମରେ ନାମିତ ହୋଇଛି। ଯଦି କହିବା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେଉଁ ଅଛି ରକ୍ତଭଣ୍ଡାର ସବୁ ଅଛି, ସେଠାରେ ପ୍ରାୟ 180ରୁ 182 ଜଣ କର୍ମଚାରୀ ଅଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ଅସ୍ଥାୟୀ ଭାବେ କାମ କରୁଛନ୍ତି। ସେମାନଙ୍କର ପ୍ରମୁଖ ଦାବି ରହିଛି ସେମାନଙ୍କୁ ସ୍ଥାୟୀ କରିବା, ସରକାରୀ ଚାକିରିଆର ମାନ୍ୟତା ଦେବା ଏବଂ ସମାନ କାମକୁ ସମାନ ଦରମା ଦେବା। ଏଭଳି ପ୍ରମୁଖ ଦାବିଗୁଡ଼ିକୁ ନେଇ ସେମାନେ ଆନ୍ଦୋଳନ କରୁଥିଲେ। ଗତ ମାସରେ ସେପ୍ଟେମ୍ବର 25 ତାରିଖରେ ଯେତେବେଳେ ସେମାନେ ଆନ୍ଦୋଳନ ଧମକ ଦେଇଥିଲେ, ବ୍ଲାକ୍ ବେଜ୍ ପିନ୍ଧିଥିଲେ ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 2 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଥିଲେ। ସେହି ସମୟରେ ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ମଧ୍ୟ ଥିଲା। ଆଲୋଚନା ପରେ ଏକ ମାସର ମହଲତ ମଧ୍ୟ ସେମାନେ ସରକାର ଦେଇଥିଲେ ଯେଉଁ ରକ୍ତଭଣ୍ଡାର କର୍ମଚାରୀମାନଙ୍କୁ। ତ ଏକ ମାସର ମହଲତ ସରିଯାଇଛି, ପ୍ରତିଶ୍ରୁତି ପ୍ରତାରଣାର ସଦୃଶ ହେଇଛି। ବର୍ତ୍ତମାନ ଯାହାକୁ ସେମାନେ ନେଇ ବର୍ତ୍ତମାନ ପୁଣି ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଛନ୍ତି ଓଡ଼ିଶାର ରକ୍ତଭଣ୍ଡାର ଗୁଡ଼ିକରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀମାନେ। ଆଉ ଯେହେତୁ ଗତକାଲି ମଧ୍ୟ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ଆଲୋଚନା ହେଇଥିଲା, ଆଲୋଚନା ମଧ୍ୟ ସେଭଳି କିଛି ଫଳ ନ ମିଳିବାରୁ ଆସନ୍ତାକାଲି ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ନିଶ୍ଚିତ ଭାବେ ଏହାର ସ୍ୱାସ୍ଥ୍ୟସେବା ଉପରେ ପ୍ରଭାବ ପଡ଼ିବ। ଆମ ସହିତ ଅଛନ୍ତି ଓଡ଼ିଶା ରକ୍ତଭଣ୍ଡାର କର୍ମଚାରୀ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ଦାବି କ'ଣ? ଆଉ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା, ପୂର୍ବରୁ ବି ଆଲୋଚନା ହେଇଥିଲା, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କ'ଣ ପାଇଁ ଆପଣ ଆନ୍ଦୋଳନ ପାଇଁ ଯାଉଛନ୍ତି ବର୍ତ୍ତମାନ?
ଆମକୁ ତ ବାରମ୍ବାର ପ୍ରତିଶ୍ରୁତି ଦେଇକରି ସଫଳ କରିପାରୁନାହାନ୍ତି। ଆମର ପ୍ରମୁଖ ଦାବି ହେଉଛି ଯେ ଆମକୁ ସରକାରୀ କର୍ମଚାରୀଙ୍କର ମାନ୍ୟତା ଦିଆଯାଉ ଏବଂ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରୁ। ଏ ଦୁଇଟା ହେଉଛି ମୁଖ୍ୟ ଦାବି। ଆମର 5 ଦଫା ଦାବି ଥିଲେ ମଧ୍ୟ ଏ ଦୁଇଟା ହେଉଛି ପ୍ରମୁଖ ଦାବି। ଏହା ସତ୍ତ୍ୱେ ସରକାରୀ କର୍ମଚାରୀମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେ ସୁବିଧା ସୁଯୋଗ ଆମକୁ ଦିଆଯାଉ।
ଆଚ୍ଛା, ସରକାରୀ କର୍ମଚାରୀ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସେ ଦାବି ଆପଣଙ୍କ ଯଦି ଅଛି, ପୂର୍ବରୁ ଅଛି, ବହୁତ ବର୍ଷ ଧରି ଅଛି, ଆପଣମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ନିକଟରେ ଲିଖିତ ପ୍ରତିଶ୍ରୁତି ମିଳିଥିଲା, ଗତକାଲି ମଧ୍ୟ ଆଲୋଚନା କରିଛନ୍ତି, ଆଲୋଚନା ମଧ୍ୟ ବିଫଳ ହେଲା ପରେ ଆପଣମାନେ ବର୍ତ୍ତମାନ ଆନ୍ଦୋଳନକୁ ଯାଉଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ।
ହଁ, ନିଶ୍ଚୟ କାର୍ଯ୍ୟବନ୍ଦ କରିବାକୁ ଆମେ ବାଧ୍ୟ ହେଉଛୁ, ଯେହେତୁ ଆମ ସରକାର ବାରମ୍ବାର ପ୍ରତାରିତ କରିଦେଇଛନ୍ତି ଆମ ପାଇଁ। ଆଉ ବାଧ୍ୟ ହୋଇ ଆମେ 26 ତାରିଖରେ ଭୁବନେଶ୍ୱର PMG ସେକ୍ରେଟାରୀ ଷ୍ଟ୍ରାଇକ୍ କରିବୁ।
ଆଚ୍ଛା, ଭୁବନେଶ୍ୱର ଯାଇକରି ଆପଣମାନେ ଆନ୍ଦୋଳନ କରିବେ, ଏଭଳି ପରିସ୍ଥିତିରେ ଏ ଯେଉଁ ରକ୍ତଭଣ୍ଡାର ସବୁ ଅଛି ବିଭିନ୍ନ ସ୍ଥାନରେ, ଏସବୁ କାର୍ଯ୍ୟ ନିହାତି ଭାବେ ପ୍ରଭାବ ପଡ଼ିବ, ଲୋକମାନେ ହନ୍ତସନ୍ତ ହେବେ, ରୋଗୀମାନେ।
ନିହାତି ପ୍ରଭାବ ପଡ଼ିବ ଏ କାର୍ଯ୍ୟରେ। ଆମକୁ ବାରମ୍ବାର ସରକାର ପ୍ରତାରଣା ଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସରକାରଙ୍କର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରକ୍ତଦାନ ଶିବିର ଆୟୋଜନ କରି ଲୋକଙ୍କୁ ଯୋଗାଉଥିଲୁ। ଆଉ ଏହା ନିହାତି ପ୍ରଭାବ ପଡ଼ିବ। ଆସନ୍ତାକାଲି 26 ତାରିଖ ଠାରୁ ଆମେ ଲୋୟର PMGରେ ଏହି ଧାରଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ପ୍ରତିଶ୍ରୁତି ନେଇଛୁ।
ଯେହେତୁ ମାତ୍ର 180 ଜଣ କର୍ମଚାରୀ ଅଛନ୍ତି, ତଥାପି ସରକାର ଏ 180 ଜଣଙ୍କର ଯେଉଁ ଦୀର୍ଘ ବର୍ଷ ଦାବି ଅଛି ଏହା ପୂରଣ କରିବାରେ ସରକାର ବିଫଳ ହୋଇଛନ୍ତି, ଆଉ ସେଥିପାଇଁ ଆପଣମାନେ ଆନ୍ଦୋଳନକୁ ଯାଉଛନ୍ତି। ନିଶ୍ଚିତ ଭାବେ ଆମେ କହିବା କି କୋଉଠି ନା କୋଉଠି ଭୁଲ ରହୁଛି, ସମନ୍ୱୟର ଅଭାବ ରହୁଛି, ବା ଆପଣମାନେ ଚାପ ସୃଷ୍ଟି କରିପାରୁନାହାନ୍ତି, ବା ପ୍ରତିଶ୍ରୁତି ଦେଇକି ପ୍ରତାରଣା କରାଯାଉଛି।
ନାଇଁ, ଆମେ ତ ପ୍ରତାରଣା କରିବା ପାଇଁ ଲକ୍ଷ୍ୟ ରଖିନୁ, କିନ୍ତୁ ଆମେ ଚାହୁଁଛୁ ଯେ ଦାବି ଉପସ୍ଥାପନା ଆମେ ଯେତେବେଳେ କରୁଛୁ ବାରମ୍ବାର, ସରକାର ଆମ ପ୍ରତି ସମ୍ବେଦନା ସହିତ ଆମ ପ୍ରତି କିଛି ଗୋଟେ ନ୍ୟାୟ ନିଅନ୍ତୁ, ଯେପରି ଆମେ ସେଇ କାର୍ଯ୍ୟକ୍ରମକୁ ଯେପରି ଆମେ କାଲି ଆସନ୍ତାକାଲିଠାରୁ ଯେଉଁ ଆମେ ଚିନ୍ତା କରିଛୁ ଲୋୟର PMGରେ ବସିବୁ, ଏକାଠି ହେବୁ, ଆମେ ସେ କାର୍ଯ୍ୟକ୍ରମ ଯେପରି ଆମେ ସଫଳ କରିବୁ। ଏଥର କିନ୍ତୁ ନିଶ୍ଚିତ ଭାବେ ଆମେ ନେଇଛୁ ନିଷ୍ପତ୍ତି, ନିଶ୍ଚିତ ଭାବେ ସଫଳ ହେବା ଯାଏ ଆମେ ରହିବୁ ସେଠାରେ।
ଯେହେତୁ ପୂର୍ବରୁ ରକ୍ତଭଣ୍ଡାର ରେଡକ୍ରସ ରକ୍ତଭଣ୍ଡାର ଥିଲା ଆଉ ବର୍ତ୍ତମାନ ତାହା ଓଡ଼ିଶା ରକ୍ତଭଣ୍ଡାର ହେଲା, ଯେତେବେଳେ ଆପଣମାନଙ୍କ ମନରେ ନୂଆ ଆଶା ସଞ୍ଚାର ହେଲା, ସରକାରୀକରଣ ଯେତେବେଳେ ହେଲା, ଏଇଟା ରେଡକ୍ରସରୁ ସରକାର ନେଲେ, ତଥାପି ଆପଣମାନଙ୍କ ଦାବି ପୂରଣ ହୋଇପାରୁନି।
ସେଇଟା ସରକାରଙ୍କର ଚିନ୍ତା କରିବା କଥା ଥିଲା, କିନ୍ତୁ ଯେହେତୁ ରେଡ଼କ୍ରସରୁ ଯଦି ଅନୁଷ୍ଠାନକୁ ଯଦି ତୁମେ ସରକାର ହାତକୁ ନେଲେ ତାହେଲେ କର୍ମଚାରୀ କୁଆଡ଼େ ଯିବେ? ତାପରେ ଦୀର୍ଘ ଦିନର କର୍ମଚାରୀ ଯେଉଁମାନେ 25 ବର୍ଷ, 20 ବର୍ଷ, 22 ବର୍ଷ ଏତେ ସର୍ଭିସ୍ ଦେଲା ପରେ ଆଉ ସେ ଲୋକ ବର୍ତ୍ତମାନ ଏମାନେ କୁଆଡ଼େ ଯିବେ? କର୍ମଚାରୀ ନା କୋପଟ ହେବାନି ନା।
ଦୀର୍ଘ ବର୍ଷ ଧରି ଆମ ସହିତ କାମ କରୁଥିବା, ରକ୍ତଭଣ୍ଡାରରେ କାମ କରୁଥିବା ଜଣେ ମହିଳା ମଧ୍ୟ ଅଛନ୍ତି। ମାଉସୀ, କେତେ ବର୍ଷ ହେଲା କାମ କରୁଛ, କେତେ ପଇସା ପାଉଛ,
18 ବର୍ଷ ହେଲା 6000 ଦେଉଛେ।
ତମ ଦାବି କ'ଣ, କଷ୍ଟ ହେଉଛି?
ଆଉ ତା ଆଉ କଷ୍ଟ ହେଉଛିନି ସେମିତି ତ ଦା ଦେଉନି କି କୋଡ଼ି ଦେଉନି କି ଶାବଳ ଦେଉନି, କିଛି ନାହିଁ। ଖାଲି ପାଇପ୍ ହେଲେ ସାରା ଦେଉନି। ଆଉ ମୁଁ ମୁଣ୍ଡରେ ଆଣି ପାଣି କେତେ ଭଇବି ପକେଇବି?
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଯେହେତୁ ଦାବି କରିଛନ୍ତି ଆଉ ବର୍ତ୍ତମାନ ସରକାର ଆପଣଙ୍କ ଦାବି ପୂରଣ କରିବା ପରିବର୍ତ୍ତେ ଆପଣମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଯେହେତୁ କାଲି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଯାଉଛନ୍ତି, ଦୁଇ ଜଣଙ୍କୁ ଟେକ୍ନିସିଆନଙ୍କୁ ଆଣି ରଖିଛନ୍ତି, ଏଇଟା କ'ଣ ଦୁଇ ଜଣ କର୍ମଚାରୀଙ୍କ ଯେଉଁ ବିକଳ୍ପ ବ୍ୟବସ୍ଥା କରି ସେଥିରେ କ'ଣ ସମ୍ଭବପର ହେଇପାରିବ କାମ ସବୁ?
ନାଇଁ, ହେଇପାରିବନି। କାହିଁକିନା ଆମେ ଯେହେତୁ କି ବହୁତ ବର୍ଷ ହେଲା ଏଇଠି ଅଛୁ, ଆମେ ଯେଉଁ ଟାଇପ୍ର କାମ କରିପାରୁଛୁ, ଲୋକମାନଙ୍କୁ ଫେସ୍ କରିପାରୁଛୁ, ନୂଆରେ ଯିଏ ଡେପୁଟେସନରେ ଆସିବେ 2 ଦିନ କି 5 ଦିନ କି ଷ୍ଟ୍ରାଇକ୍ ସରିଲା ପର୍ଯ୍ୟନ୍ତ ସେମାନେ ଆଗ ଟାଇପ୍ର ଏମିତି ତୁଲେଇ ପାରିବେନି। ଖାଲି କାମ ଚଳାଇବା ପାଇଁ ସେମାନେ ଡାକିଛନ୍ତି।
କାମ ଚଳାଇବା ପାଇଁ ଯଦିଓ ଦୁଇ ଜଣଙ୍କୁ ବିକଳ୍ପ ବ୍ୟବସ୍ଥା ଭାବେ ରଖାଯାଇଛି, ଆଉ ଯେହେତୁ ବହୁତ ଲୋଡ ପଡୁଛି, ଶହ ଶହ ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ ଆସୁଛନ୍ତି, ରକ୍ତଭଣ୍ଡାର ଉପରେ ନିର୍ଭର କରୁଛନ୍ତି, କାରଣ ରକ୍ତ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ଜିନିଷ, ରକ୍ତ ହିଁ ଜୀବନ। ଏଭଳି ପରିସ୍ଥିତିରେ ସରକାର ଦାବି ପୂରଣ କରିବା ପରିବର୍ତ୍ତେ ଯେଉଁ ଚିନ୍ତା କରିଛନ୍ତି, ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଯେହେତୁ ଆପଣମାନେ କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯିବେ, କେମିତି ପ୍ରଭାବ ପଡ଼ିବ ରୋଗୀଙ୍କ ଉପରେ ଆଉ କେମିତି ଚାପ ସୃଷ୍ଟି କରିପାରିବେ ଆପଣ ସରକାର ଉପରେ?
ରୋଗୀମାନେ ହନ୍ତସନ୍ତ ହେବେ, ସରକାରଙ୍କୁ ବିଫଳତା ଜଣାଇବା ଆଉ ଏହା ହେଉଛି କାରଣ। ଆଉ ରୋଗୀମାନଙ୍କୁ ସୁବିଧା ସୁଯୋଗରେ ଏମାନେ ଦେଇପାରିବେ ନାହିଁ। ଯେହେତୁ ଆମେ ଦୀର୍ଘ ଦିନ ହେଲା ରୋଗୀଙ୍କର ସମସ୍ୟା, ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରୁଛୁ, ଯେ ଆମେ ବହୁ କଷ୍ଟରେ କ୍ୟାମ୍ପ ପତ୍ର କରି ଆଣି ବ୍ଲଡ଼ ଏମାନଙ୍କୁ ସହଯୋଗ କରୁଛୁ। ସେମାନେ କ୍ୟାମ୍ପ ଯିବେନି, ବ୍ଲଡ଼ ଆଣିକି ରୋଗୀମାନଙ୍କୁ କେମିତି ଦେବେ? ଏମାନଙ୍କର ଜୀବନ ହନ୍ତସନ୍ତ ହେବ ବାଧ୍ୟ।
ଯେହେତୁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି, ଏଭଳିଆ ପରିସ୍ଥିତିରେ ଆପଣମାନେ କମ୍ ଦରମାରେ, ସ୍ୱଳ୍ପ ଦରମାରେ କେମିତି ହଇରାଣ ହେଉଛନ୍ତି?
ବହୁତ କଷ୍ଟରେ ଚଳୁଛୁ। ଯେତିକି ଦରମା ମିଳୁଛି ସେତିକି ମାନେ ଚାଉଳ ଯାଇକି ଛଡ଼ା ଅନ୍ୟ କିଛି କରିପାରୁନୁ ଆମେ। ବହୁତ କଷ୍ଟରେ ଚଳୁଛୁ।
ଦାବି କେତେ ବର୍ଷର ଦାବି କ'ଣ କହିବେ?
ଏଇଟା 2012ରୁ ଏ ବର୍ଷ ଦାବି ଚାଲିଛି। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣେ ଜଣେ ବାରମ୍ବାର କହି ଆସୁଛୁ ଯେ ଆମର ଦାବି ପୂରଣ। ଗଲା ଅକ୍ଟୋବର 1 ତାରିଖରେ ଦୀପକ ଦାସ ମହାପାତ୍ର ତାଙ୍କ ଜରିଆରେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ମାସେ କରିବା ପାଇଁ, ସେ ଆଜି ଯାଏ ପ୍ରତିଶ୍ରୁତି ଦେଇନାହାନ୍ତି କି ତାଙ୍କର କହିଲା ସତ୍ତ୍ୱେ ସେ କିଛି କରିପାରିନାହାନ୍ତି। ବାଧ୍ୟ ହେଇ ଆମେ ଲୋୟର PMG ଯାଇକି ଆସନ୍ତାକାଲି ଷ୍ଟ୍ରାଇକ୍ରେ ଯୋଗ ଦେବୁ।
ଯେହେତୁ ବର୍ତ୍ତମାନ ଆସନ୍ତାକାଲି ଆପଣମାନେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ଲୋୟର PMG ଯିବେ, ବ୍ଲଡ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ଆନ୍ଦୋଳନକୁ ଯିବେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି, ବାରମ୍ବାର ଆଲୋଚନା ହେଉଛି। ଗତକାଲି ଆପଣ ଯେତେବେଳେ ଯାଇଥିଲେ ଆଲୋଚନା କରିବା ପାଇଁ, ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଥିଲା, ଆପଣମାନେ କ'ଣ ପାଇଁ ସେ ଆଲୋଚନା ବିଫଳ କ'ଣ ପାଇଁ ହେଲା?
ନାଇଁ, ଆଲୋଚନା ମାନେ ସରକାର ଆମର ମାନେ ଯେଉଁ ଆମେ ଦାବି ଗୁଡ଼ିକୁ ଉପସ୍ଥାପନ କରିଛୁ ସେମାନେ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ଲୋକଙ୍କର ଏତେ ସମସ୍ୟା ରହିଛି, ରୋଗୀମାନେ ମାନେ ସେବା ପାଉଛନ୍ତି, ଆମର ଦାବି ଗୁଡ଼ିକ ମାନିକି ରୋଗୀଙ୍କର ଯେଉଁ ସେବା ପାଇବା କଥା ସେଗୁଡ଼ିକରେ ସେମାନେ ଧ୍ୟାନ ଦେବା ଉଚିତ। ଯେହେତୁ ଏଇଟା ଗୋଟେ ମାନେ ଜରୁରୀକାଳୀନ ସେବା, ଆମେ ଲୋକଙ୍କୁ ସବୁ ପ୍ରକାର ସରକାରଙ୍କର ସବୁ ଯୋଜନାକୁ ଆମେ ସଫଳ କରୁଛୁ, ଅଥଚ ଆମର 180 କର୍ମଚାରୀ ଓଡ଼ିଶା ଜାଗାରେ 180 କର୍ମଚାରୀ ଅଛନ୍ତି, ଅଥଚ ସେମାନଙ୍କର ଦାବି ଗୁଡ଼ିକୁ ସରକାର ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା କି ଲୋକମାନେ ନିଶ୍ଚିତ ଭାବେ ହନ୍ତସନ୍ତ ହେବେ, ହଇରାଣ ହେବେ। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଚାହୁଁନୁ ଯେ ରୋଗୀମାନେ ହନ୍ତସନ୍ତ ହୁଅନ୍ତୁ କି ହଇରାଣ ହରକତ ହୁଅନ୍ତୁ। ଆମେ ଯାହା ପାଇଁ ଆମେ ଆମର ପେଟ ପାଟଣା ପାଇଁ ଆମେ ଦାବି କରୁଛୁ, ସେତିକି ସରକାର ବୁଝିଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଯେହେତୁ ପ୍ରତ୍ୟେକ ଦିନ ଆସୁଛନ୍ତି ରୋଗୀମାନେ ଆସୁଛନ୍ତି, ଥାଲାସେମିଆ କୁହନ୍ତୁ, ସିକିଲ ସେଲ୍ କୁହନ୍ତୁ, ଏଡ୍ସ ପେସେଣ୍ଟ କୁହନ୍ତୁ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ରୋଗର ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ରକ୍ତ ନିହାତି ଦରକାର। ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ରୋଗୀମାନେ ହନ୍ତସନ୍ତ ନିହାତି ହେବେ, ସେଥିପାଇଁ ଦାୟୀ ରହିବ କି?
ପ୍ରଶାସନ ହିଁ ଦାୟୀ ରହିବ, ଯେହେତୁ ସେ ଆମର ଦାବି ସେମାନେ ଶୁଣି ନାହାନ୍ତି। ତାପରେ ତାର ଇଏରେ କ'ଣ କରିଛନ୍ତି ସେମାନେ, କ'ଣ ବନ୍ଦୋବସ୍ତ କରିବେ, ସେଇଟା ପ୍ରଶାସନ ହିଁ ଦାୟୀ ରହିବ।
କେତେ କେତେ ଏମିତି ପେସେଣ୍ଟ ଆସୁଛନ୍ତି?
ନାଇଁ, ପ୍ରତିଦିନ ପ୍ରାୟ 20ରୁ 30 ଜଣ ଥାଲାସେମିଆ ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ଯୋଜନା କରିଛନ୍ତି ସରକାର, ଜନନୀ ଶିଶୁ ସୁରକ୍ଷା ଯୋଜନା, ଏଡ୍ସ ଯୋଜନା, ଆଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଏସବୁ ବିଭିନ୍ନ ଯୋଜନାକୁ ଆମେ ସଫଳ କରୁଛୁ। ସେଭଳିଆ ଲୋକ ପ୍ରାୟ 50 ଜଣ ଆସନ୍ତି, ସମସ୍ତେ ଉପକୃତ ହୁଅନ୍ତି। ବିନା ଏକ୍ସଚେଞ୍ଜରେ ବ୍ଲଡ଼ ଆମେ କଲେକ୍ସନ୍ କରିକି ଲୋକଙ୍କୁ ଦେଉ।
ସମସ୍ତେ ଉପକୃତ ହେଉଛନ୍ତି, କିନ୍ତୁ ଆମେ କରୁଛୁ କାମ, ଆମେ କଷ୍ଟରେ ଲୋକମାନଙ୍କୁ ସେବା ଯୋଗାଉଛୁ, କିନ୍ତୁ ଆମ କଷ୍ଟ ସରକାର ବୁଝୁନାହାନ୍ତି।
ଆଚ୍ଛା, ଆମ ସହିତ ଅଛନ୍ତି କିଛି ପେସେଣ୍ଟ ମଧ୍ୟ ଅଛନ୍ତି। ଆପଣମାନେ ନିୟମିତ ଆସୁଛନ୍ତି ଏଇଠିକି, ରକ୍ତ ଆପଣଙ୍କୁ ଦେବାକୁ ପଡୁଛି, ଆଉ ଯଦି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ହୁଏ ରକ୍ତ ଭଣ୍ଡାରରେ, ଆଉ ତାହେଲେ କେମିତି ଅସୁବିଧାର ସମ୍ମୁଖୀନ ହେବେ?
ବହୁତ ଅସୁବିଧା ହେବ ଆଜ୍ଞା। ଏଇଠି ଆମେ ଭଲ ସୁବିଧା ପାଉଥିଲୁ ଏବେ କର୍ମଚାରୀମାନଙ୍କ ଦ୍ୱାରା, ଆଉ ଏଥିପାଇଁ ସରକାର ଦାୟୀ ରହିବେ। ଆମେ ଅସୁବିଧା ହେଲେ ଆଉ କିଏ।
ବର୍ତ୍ତମାନ ଆପଣମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ସେପଟେ ସରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଯଦି କର୍ମଚାରୀ ଦୀର୍ଘ ଦିନ ଧରି କାମ କରୁଛନ୍ତି, 2 ଜଣ ଟେକ୍ନିସିଆନକୁ ଆରଡିସିରୁ ଆଣିକି ଏଇଠି ନିୟୋଜିତ କରିଛନ୍ତି, କେତେ ଦୂର ସମ୍ଭବପର ହେଇପାରିବ ଏଇଟା, ଆଉ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ରୋଗୀଙ୍କୁ ସେମାନେ ଯୋଗାଇ ପାରିବେନି। ଆମର 30 ଷ୍ଟାଫ୍ ଯେତେବେଳେ ଷ୍ଟ୍ରାଇକ୍ କରୁଛୁ, ସେମାନେ 2 3ଟା ଷ୍ଟାଫ୍ ଆସି କ'ଣ କରିପାରିବେ? ତାପରେ ସେକେଣ୍ଡ ଥିଙ୍ଗ ହେଲା, ଆମର କମ୍ପୋନେଣ୍ଟ ଏମାନଙ୍କୁ କାହାକୁ ଜଣା ନାହିଁ। କମ୍ପୋନେଣ୍ଟ ଜିନିଷ ମାନେ ଆମର ଯେଉଁ ଡେଙ୍ଗୁ ଫେଙ୍ଗୁ ପାଇଁ ପ୍ଲାଟଲେଟ୍ ଚାଲେ, ଏ ଜିନିଷ ଟୋଟାଲି ଅଭାବ ହୋଇଯିବ, ଯାହାଫଳରେ ରୋଗୀ ବହୁତ ହଇରାଣ ହେବେ। ଆଉ ଯଦି ରୋଗୀ ହଇରାଣ ହେବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଏଟା ନିଶ୍ଚିତ ଭାବେ ସରକାର ଦାୟୀ ରହିବେ, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ସୃଷ୍ଟି ହେବାକୁ ଯାଉଛି ଆସନ୍ତାକାଲିଠାରୁ, ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ, ଏଥିପାଇଁ ଆଉ କିଛି ଚିନ୍ତା କରୁଛନ୍ତି କି ସମସ୍ୟାର ସମାଧାନ ପାଇଁ କ'ଣ କରାଯାଇପାରେ?
ନାଇଁ, ସରକାର ତ ଆମର ମାନେ ଏମିତି କିଛି ବିଶେଷ ବଡ଼ ଦାବି ନୁହଁ କି ବେଶୀ କର୍ମଚାରୀ ନାହାନ୍ତି। ସରକାର ଆମ ଦାବି ଗୁଡ଼ିକୁ ପୂରଣ କରିକିରି କରିବା ଭଲ, କିନ୍ତୁ ବିକଳ୍ପ କରିବା ଅପେକ୍ଷା ଦାବି ପୂରଣ କରିଦେବାଟା ଉଚିତ ହେବ।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣୁଥିଲେ ବର୍ତ୍ତମାନ ରେଡକ୍ରସ ରକ୍ତଭଣ୍ଡାର, ଯାହାକି ବର୍ତ୍ତମାନ ଓଡ଼ିଶା ରକ୍ତଭଣ୍ଡାର ନାମିତ ହୋଇଛି, ସରକାରୀକରଣ ମଧ୍ୟ ହୋଇଛି, କିନ୍ତୁ ସମଗ୍ର ରାଜ୍ୟରେ ବିଭିନ୍ନ ରକ୍ତଭଣ୍ଡାରରେ ମାତ୍ର 180 ଜଣ କର୍ମଚାରୀ ଅଛନ୍ତି। ସେମାନଙ୍କର ଦୀର୍ଘ ବର୍ଷ ଧରି ସେମାନେ ଅସ୍ଥାୟୀ ଭାବେ କାମ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ସହିତ ସରକାରୀ କର୍ମଚାରୀମାନେ ଯେଉଁଭଳିଆ ସବୁ ସୁବିଧା ସୁଯୋଗ ପାଉଛନ୍ତି ସେଥିରେ ସେମାନଙ୍କୁ ସେଥିରେ ସାମିଲ କରାଯାଉ। ତ ଏଭଳି ଦାବିକୁ ନେଇକି ଯଦିଓ ସରକାର ମଧ୍ୟ ଯେ କର୍ଣ୍ଣପାତ ଏଇଟା ଅବଗତ ନାହାନ୍ତି, ଏହା କହିବା ମଧ୍ୟ ଭୁଲ ହେବ। ସରକାର ବାରମ୍ବାର ଆଲୋଚନା କରିଛନ୍ତି, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତଥାପି ଯେହେତୁ ଦାବି ପୂରଣ ହେଇନି, ବର୍ତ୍ତମାନ ସେମାନେ ବାଧ୍ୟ ହୋଇଛନ୍ତି ଆସନ୍ତାକାଲି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସମଗ୍ର ରାଜ୍ୟର ରକ୍ତଭଣ୍ଡାର ଗୁଡ଼ିକର କର୍ମଚାରୀମାନେ ଯାଇ ଲୋୟର ପିଏମଜିରେ ଆସନ୍ତାକାଲିଠାରୁ ଧାରଣାରେ ବସିବେ ବା କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ। କିନ୍ତୁ ନିଶ୍ଚିତ ଭାବେ ଯଦି ଏହାକୁ ଗୁରୁତ୍ୱ ସହିତ ଯଦି ସରକାର ଚିନ୍ତା କରିବେ ଏବଂ ଦାବି ପୂରଣ ଯଦି କରିବେ ବା ଆଲୋଚନା ମାଧ୍ୟମରେ ଯଦି ସଫଳ ହେବ, ତାହେଲେ ନିହାତି ଭାବେ ଯେଉଁ ରୋଗୀ ଆଉ ସମ୍ପର୍କୀୟମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯିବେ, ତାହାକୁ ଅନ୍ତତଃ ଆମେ ରୋକିପାରିବା କହିବା।
ଓକେ,
ଶକ୍ତି ସାଇ।
ନିଶ୍ଚିତ ରୂପେ ସରକାରଙ୍କ ହାତରେ ସବୁକିଛି। ଆନ୍ଦୋଳନକୁ ରୋକିବାକୁ ହେଲେ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପରିସରରେ ଥିବା ବ୍ଲଡ ବ୍ୟାଙ୍କ ଯେଉଁ ରହିଛି ତାର କର୍ମଚାରୀମାନଙ୍କ ସହିତ। କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସରକାର ସେମାନଙ୍କର ପ୍ରମୁଖ ଦାବି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଏକଥା ସେମାନେ ଦାବି କରି ଆସୁଛନ୍ତି 6 ବର୍ଷ ଧରି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଓହରି ଯାଇଛନ୍ତି। ଏବଂ ଯଦି ସରକାର ତୁରନ୍ତ ଦାବି ପୂରଣ ନ କରନ୍ତି ତାହେଲେ କାର୍ଯ୍ୟବନ୍ଦ ହେବ ଏବଂ ଯାହାଫଳରେ କି ଆଶଙ୍କା କରାଯାଉଛି ଏକ ବଡ଼ ଧରଣର ରୋଗୀ ସେବା ଉପରେ ପ୍ରଭାବ ପଡ଼ିପାରେ ସାରା ରାଜ୍ୟରେ। ଯିବା ଆଉ ଏକ ପ୍ରସଙ୍ଗକୁ। ରାସ୍ତାକୁ ଓହ୍ଲାଇଲେ ବିଶ୍ୱବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ବିଭିନ୍ନ ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ ସହ ଶିକ୍ଷକଙ୍କ ଚାକିରି ବୟସ ସୀମାକୁ 60ରୁ 65 ବର୍ଷ କରିବାକୁ ଦାବି କରିଛନ୍ତି। ସେହିପରି 2018 ୟୁଜିସି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବାକୁ ଦାବି କରିଛନ୍ତି। ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ଫଳପ୍ରଦ ନ ହେବାରୁ ରାଜ୍ୟର 10ଟି ବିଶ୍ୱବିଦ୍ୟାଳୟର 400ରୁ ଅଧିକ ଶିକ୍ଷକ ଏକାଠି ହୋଇଛନ୍ତି। ଏଥିସହ 8 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଏବେ ଆସନ୍ତୁ ଦେଖିବା ନିଜ ଦାବି ସମ୍ପର୍କରେ କ'ଣ କହୁଛନ୍ତି ଆନ୍ଦୋଳନକାରୀ ଅଧ୍ୟାପକ ଅଧ୍ୟାପିକା। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ନେଇ ରାଜ୍ୟର ପାଖାପାଖି 10ଟି ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଜର ଦାବି ନେଇ ରାଜ୍ୟପାଳ ତଥା କୁଳାଧିପତିଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ରାଜ୍ୟପାଳଙ୍କ ସହିତ କ'ଣ ଆଲୋଚନା କଲେ ଏବଂ କ'ଣ ନିଷ୍କର୍ଷ ବାହାରିଲା, ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କର ଯାହା ମୁଖ୍ୟ ଦାବି ରହିଛି ଆମେ ସେ ସମ୍ପର୍କରେ ତ ଯଦିଓ ଅବଗତ ଅଛୁ, କିନ୍ତୁ ପଚାରି ରଖିବି ଯେ ଆପଣଙ୍କର କ'ଣ ଦାବି ନେଇ ଆଜି ଆପଣ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ?
ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ପ୍ରଥମ ଦାବି ହେଲା ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଆମକୁ ଦରମା ଦିଆଯାଉ। ସାରା ରାଜ୍ୟର ଯେତିକି ବିଶ୍ୱବିଦ୍ୟାଳୟ ଅଛି ସମସ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କୁ ୟୁନିଫର୍ମଲି ସପ୍ତମ ବେତନ ସୁପାରିଶ ଅନୁସାରେ ଦରମା ଦିଆଯାଉ। ଦ୍ୱିତୀୟ ଦାବି ଥିଲା, ଯେହେତୁ ଦେଶରେ ବହୁ ବିଶ୍ୱବିଦ୍ୟାଳୟରେ ବହୁ ରାଜ୍ୟରେ ଅବସର ବୟସ ସୀମା 60ରୁ 65 ହେଇଗଲାଣି, ତେଣୁ 60ରୁ 65 କରାଯାଉ। ଏ ଭିତରେ ଆମର ମୁଖ୍ୟ ଦାବି ରହିଲା, ଅନ୍ୟ ସବୁ ରାଜ୍ୟରେ 70 ବର୍ଷ ପର୍ଯ୍ୟନ୍ତ ଶିକ୍ଷକମାନେ PhD guide କରୁଛନ୍ତି ଏବଂ ଗବେଷଣା କରୁଛନ୍ତି, କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ଦେଖାହେଉଛି।
ଏବଂ 60 ବର୍ଷ ପୂରିଲେ ଆମକୁ ସେଥିରୁ ବଞ୍ଚିତ କରାହେଉଛି। ସେଥିପାଇଁ ଆମର ଦ୍ୱିତୀୟ ଦାବି ରହିଲା 60ରୁ 65 ବର୍ଷ କରାଯାଉ ଅବସର ବୟସ ସୀମା। ଆଉ ତୃତୀୟ ଦାବି ରହିଲା ଯେ UGC ନିୟମ ଯେଉଁ 2018 ଆସିଛି, ସେଇଟା ଆମ ରାଜ୍ୟରେ ୟୁନିଫର୍ମଲି ଲାଗୁ କରାଯାଉ। ତାହେଲେ କ'ଣ ହେବ? ଗଲା UGC ନିୟମ ଯେହେତୁ ୟୁନିଫର୍ମଲି ହେଇନଥିଲା, ପୁରା ଇନ୍ ଟୋଟୋ ଆକ୍ସେପ୍ଟ ହେଇନଥିଲା, ସେଥିପାଇଁ ବହୁତ ଆନୋମାଲି ରହିଯାଇଥିଲା। ସେ ଆନୋମାଲି ରହିବ ନାହିଁ, ସମସ୍ତେ ସମାନ ଭାବରେ ଟ୍ରିଟମେଣ୍ଟ ପାଇବେ। ଏବଂ ଆମେ ଆଶା କରୁଛୁ ଯେ ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କ ପ୍ରତି ଏଥର ନ୍ୟାୟ ମିଳିବ। ମାନ୍ୟବର ରାଜ୍ୟପାଳ କହିଲେ ବିଧିବଦ୍ଧ ଭାବରେ ଯେ ସେ ସରକାରଙ୍କୁ ଅବଗତ କରାଇବେ ଆମର ଦାବି ବିଷୟରେ ଏବଂ ଆମେ ଆଶା ରଖୁଛୁ ଆମର ଦାବି ପୂରଣ ହେବ।
ନିଶ୍ଚିତ ଭାବରେ ତ ଆପଣ ଆଜି ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ, କୁଳାଧିପତି, ନିଶ୍ଚିତ ଭାବରେ ତ କ'ଣ ସମ୍ପୂର୍ଣ୍ଣ ଆଲୋଚନା କ'ଣ ହେଇଥିଲା ସାର୍ ଆପଣଙ୍କୁ ପଚାରିବି, ଆପଣଙ୍କୁ ରାଜ୍ୟପାଳ କ'ଣ କହିଲେ, କେବେ ସୁଦ୍ଧା ଆପଣଙ୍କୁ ମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେବ ଏବଂ ଯେଉଁ ଆପଣଙ୍କର ଦାବି ଅଛି ତାର ସମାଧାନ କରିବା ପାଇଁ ସେ କଥା ଦେଇଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଲୁ ସେତେବେଳେ ଆମକୁ ଲାଗିଲା ଯେ ଆମ ଭିତରେ ଜଣେ ଲୋକ ଆଜି ରାଜ୍ୟପାଳ ହେଇଛନ୍ତି ଓଡ଼ିଶାର। ଏଇ ଶିକ୍ଷିତ ଶିକ୍ଷକ ସମାଜର ଜଣେ ଆଜି ଆମ ପାଖରେ ଅଛନ୍ତି, ଆମର ପରିବାରର ସେ ସଦସ୍ୟ ହିସାବରେ ଅଛନ୍ତି। ଆମକୁ ଏତେ ଆଜି ଖୁସି ଲାଗିଲା, ଆପଣ ବିଶ୍ୱାସ କରିପାରିବେନି। ସେ ମିଡ଼ିଆରେ ଆପଣ ପ୍ରକାଶ କରୁଛି, ଓଡ଼ିଶା ବହୁତ ଦିନ ପରେ ଗୋଟେ ଭଲ ରାଜ୍ୟପାଳ ପାଇଛନ୍ତି। ସେ ଆମ କଥା ସବୁ ବୁଝିଲେ ଏବଂ କହିଲେ ଯାହା ସବୁ ରାଜ୍ୟରେ ଲାଗୁ ହେଇଛି, ଏଇ 65 ବର୍ଷ ବୟସ ହେଉ, କ୍ୱାଲିଟେଟିଭ୍ ଟିଚିଂ ପାଇଁ ଯାହା ବି ଦରକାର ମୁଁ ନିଶ୍ଚୟ ରେକମେଣ୍ଡ କରିବି। ସେ ମଧ୍ୟ ସେ ପ୍ରକାର ଆମକୁ ଉପଦେଶ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଯାହା ଆମର ତିନୋଟି ଦାବି ଥିଲା, UGC regulation 2018କୁ ପୂର୍ଣ୍ଣମାତ୍ରା ଲାଗୁ କରିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ ସପ୍ତମ ବେତନ କମିଶନ ପାଇଁ ଆମକୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି, ତା ବିଶ୍ୱବିଦ୍ୟାଳୟର ଶିକ୍ଷକ, ସେଥିପାଇଁ ସେ ମଧ୍ୟ ଟିକେ ଦୁଃଖ ପ୍ରକାଶ କଲା, କିନ୍ତୁ ସେଇଟା ହେଇଯିବ ବୋଲି ସେ କହିଛନ୍ତି। ତେଣୁ ସେଥିପାଇଁ ଆମର ଦୁଃଖ ନାହିଁ। ଆମେ ଭାବୁଛୁ ଆମ ରାଜ୍ୟପାଳ ନିଶ୍ଚିତ ଆମ ଦୁଃଖ ଶୁଣିବେ ଏବଂ ରାଜ୍ୟ ସରକାର ସୁପାରିଶ କରିବେ।
ଆଉ ଗୋଟେ କଥା ପଚାରିବି, ଆପଣମାନେ ଆଗରୁ ବି ଥରେ ଏକଜୁଟ ହେଇଥିଲେ ଏଇ ସମାନ ଦାବି ନେଇ ମଧ୍ୟ ଯାହା ଶୁଣାଯାଉଥିଲା, କିନ୍ତୁ ମୁଁ ପଚାରିବି ରାଜ୍ୟରେ କେତେ ମାନେ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ ବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା? ସାର୍ ଆପଣ କହିବେ କେତେ ସାର୍ କେତେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯାହା ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ଆଉ ଯଦି ଏଇଟା ଆପଣଙ୍କର ଦାବି ପୂରଣ ହୁଏ କେତେ ଲାଭବାନ ହେବେ?
ଆମର ବର୍ତ୍ତମାନ 10ଟି ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହେଇଛନ୍ତି, ଆଉ ନିକଟ ଭବିଷ୍ୟତରେ ଆମେ ଆଉ 3ଟି ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହେବେ। ଏପର୍ଯ୍ୟନ୍ତ 1200 ଆମର ଶିକ୍ଷକ ଏଥିରେ ଉପକୃତ ହେବେ। ଆଉ ଯଦି ସବୁ ପଦବୀ ପୂରଣ ହୁଏ ତେବେ ଆଉ 700, ଏମିତି ହେଇକି 1900 ସମୁଦାୟ ଶିକ୍ଷକ ଏଥିରେ ଉପକୃତ ହେବେ। ଆଉ ଆଜିର ଏଇ ଆଲୋଚନାରେ ରାଜ୍ୟପାଳ ଆଉ ଗୋଟେ ଦିଗ ବି ଉନ୍ମୋଚନ କଲେ, କହିଲେ ଆମେ ବିଶ୍ୱବିଦ୍ୟାଳୟ କମିଶନଙ୍କଠୁ ଆମେ ବି ବହୁତ ଆଶା କରୁଛୁ, ଆମର ବି କିଛି କର୍ତ୍ତବ୍ୟ ରହିଛି। ସେ କହିଲେ ପ୍ରତି ବିଭାଗରେ ପ୍ରତି ଅନୁଷ୍ଠାନରେ ଏମିତି ଯଦି କିଛି ଜଣେ ଜଣେ ଏମିତି ଯଦି ବାହାରନ୍ତେ, ଯେଉଁମାନଙ୍କର ଉତ୍କର୍ଷତା ଯୋଗୁଁ ବାହାରୁ ମଧ୍ୟ ଇଏ ଗବେଷକ ଆସନ୍ତେ, ଯେଉଁମାନଙ୍କ ପାଇଁ ଅନ୍ୟମାନେ ଈର୍ଷାନ୍ୱିତ ହୁଅନ୍ତେ, ତେବେ ସେମିତି ହେଲେ ଆମେ ଆମର ଉତ୍କର୍ଷତା ଆମେ ଆଉ ରାଜ୍ୟ ସରକାରଙ୍କ ପାଖରେ ବି ଆମର ଦାବିଟା ଆହୁରି ଯଥାର୍ଥ ହେଇପାରନ୍ତା।
ସାର୍ ଆପଣ ଆଗରୁ ଜଣାଇଥିଲେ କି ରାଜ୍ୟ ସରକାରଙ୍କୁ ଆପଣଙ୍କର ଏ ଦାବି ସମ୍ପର୍କରେ ଜଣାଇଥିଲେ?
ଆମେ ରାଜ୍ୟ ସରକାରଙ୍କୁ ଜଣେଇଛୁ ଏବଂ ଆଲୋଚନା ବି କରିଛୁ। ଆମେ ପେ ରିଭିଜନ ପାଇବାର ବହୁତ ସମ୍ଭାବନା ଅଛି, ଖୁବ୍ ଶୀଘ୍ର ଆମେ ପାଇଯିବୁ। କିନ୍ତୁ ଅନ୍ୟ ଦୁଇଟା ଦାବି ପୂରଣ ହେବା ପାଇଁ ଆମେ ଜୋରଦାର ଆହୁରି ଦାବି କରିବୁ। ଆଗାମୀ ଦିନରେ ଆମ ଦାବି ଜାରି ରହିବ।
ତ ଇଏ ଥିଲା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଦାବି। ସେମାନଙ୍କର ଚାକିରି ଅବସର ବୟସ ସୀମା ବଢ଼ାଇବା ସହିତ ଅନ୍ୟାନ୍ୟ ଦାବି ନେଇକି ସେମାନେ ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ଆଶାବାଦୀ ଅଛନ୍ତି ଯେ ରାଜ୍ୟପାଳ ସରକାରଙ୍କୁ ସୁପାରିଶ କରିବେ ଏବଂ ସରକାର ସେମାନଙ୍କର ଦୀର୍ଘଦିନର ଦାବି ଶୁଣିବେ। ଯିବା ଆଉ ଏକ ପ୍ରସଙ୍ଗକୁ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲାର ଖରିଦ ମୁଖୁରା ପଞ୍ଚାୟତ ପକ୍କା ସାଲମ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତା ଅଛି ତାହା ଖାଲଖମାରେ ଭର୍ତ୍ତି। ଦୀର୍ଘ ଦିନ ଧରି ରାସ୍ତାଟି ମରାମତି ହୋଇନି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତ ଆମେ ଆସନ୍ତୁ ଯିବା ବର୍ତ୍ତମାନ ସେ ଗାଁକୁ ଏବଂ ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଆମେ ଜାଣିବା। ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି। ପାଇକ ପକ୍କା ସାଲମା ଗାଁରେ ସେଠି ସମସ୍ୟା ନେଇ କ'ଣ କହୁଛନ୍ତି ଲୋକେ, ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପହଞ୍ଚିଛୁ ଖରିଦ ମୁଖରା ଗ୍ରାମର ପୋକା ସଲମା ଗାଁରେ। ଏଠି ଲୋକଙ୍କର ସମସ୍ୟା ହେଲା ଦୀର୍ଘଦିନ ଧରି ରାସ୍ତା ମରାମତି, ଦୀର୍ଘଦିନ ଧରି ରାସ୍ତା ମରାମତି ହେଇପାରୁନି, ଯାହାଫଳରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ପହଞ୍ଚୁଛନ୍ତି, ଦାବି କରୁଛନ୍ତି, ସମାଧାନ ହେଇପାରୁନି। ବର୍ଷା ଦିନେ ବେଶୀ ହଇରାଣ ହେଉଛନ୍ତି ଲୋକ। ତଥାପି ସବୁଦିନ ଯଦି ଦେଖିବା ଲୋକମାନେ ହଇରାଣ ହେଉଛନ୍ତି ରାସ୍ତାରେ, କାରଣ ରାସ୍ତା ମରାମତି ହେଇପାରୁନି। ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା ପ୍ରଥମେ ତାଙ୍କ ପାଖରୁ। ମୁଁ ସେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ରାସ୍ତା କେତେ ଦିନ ହେଲାଣି ଏଇଭଳିଆ ଅବସ୍ଥା?
ଏଇଭଳିଆ ରାସ୍ତାଟା ପ୍ରାୟ 10-12 ବର୍ଷ ହେଲାଣି। ଆଉ ଆଗରୁ ମାଟି ଅଳ୍ପ ଟିକେ ପଡ଼ିଥିଲା, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ପ୍ରଦୀପ୍ତ ପଣ୍ଡା ଅମଳରୁ ଏକ୍ସ MLA ସେ ସୁଦର୍ଶନ ଜେନା, କିନ୍ତୁ ଟଙ୍କା ହଁ ହେବ, ଏପର୍ଯ୍ୟନ୍ତ ହେଇପାରିନି। ପିଲା ଏଠି ପ୍ରାୟ 150ରୁ 200 ପିଲା ଯାତାୟାତ କରୁଛନ୍ତି ଆଉ ହାଇସ୍କୁଲକୁ। ତାପରେ ଏଠି ଫ୍ୟାକ୍ଟ୍ରି ଦୁଇଟା ଥିବା ଦ୍ୱାରା ୱାର୍କର ମାନେ ବି ବହୁତ ରାତିର ଦିନର ସବୁ ଯିବା ଆସିବା କରୁଛନ୍ତି, ପଡ଼ିଯାଉଛନ୍ତି ଗାଡ଼ିର। ଏଇଠି ଗୋଟେ କୁଜି ନେତା, ମୁଁ ଏଇଟା ପ୍ରତ୍ୟକ୍ଷ, ସେଇଠି ପଡ଼ିଲା ବାଡ଼ ଭିତରେ, ତା ସ୍ତ୍ରୀ ବସିଥାଏ, ଉଲଟିଗଲା ଆମ ଗଡ଼ିଆରେ ଯାଇକି ସେ ସଫାସୁତୁରା ହେଇକି ଗଲା।
ରାସ୍ତା ଯେଉଁ ମରାମତି ହେଇପାରୁନି ସାର୍, ଯଦି ଆମେ ଆପଣଙ୍କ ପାଖରୁ ପଚାରିବୁ ପ୍ରଥମେ, ଯେଉଁ ରାସ୍ତା ଯେହେତୁ ଆପଣଙ୍କର ଯେଉଁ ମରାମତି ହେଇପାରୁନି, ଆପଣ ଜଣେଇଲେଣି କାହାକୁ ଯେଉଁ ରାସ୍ତା ସମସ୍ୟା ବିଷୟରେ, ସେମାନେ କ'ଣ ସବୁ କହୁଛନ୍ତି?
ଜଣା ହେଇଛି ଆଜ୍ଞା, MLA MP ସମସ୍ତଙ୍କୁ ଜଣା ହେଇଛି, ପ୍ରତିଶ୍ରୁତି ଦେଇଛନ୍ତି। 10-12 ବର୍ଷ ହେଲାଣି ଆମେ ଶୁଣୁଛୁ ଯେ ରାସ୍ତା ହେବ ଏଇଟା, କିନ୍ତୁ ହେଇପାରୁନାହିଁ। ତ ସ୍କୁଲ ପିଲାମାନେ ସେ 2ଟା ଫ୍ୟାକ୍ଟ୍ରିର 600-700 ୱାର୍କର, ସେମାନେ ବି ପ୍ରତିଦିନ 3 ସିଫ୍ଟ ଡ୍ୟୁଟି କରୁଛନ୍ତି। ମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦ୍ୱାରା କି ପଡ଼ି ହାବୁଡ଼ି ତାଙ୍କର ଜୀବନ ବିପନ୍ନ ହେଉଛି, କିନ୍ତୁ ରାସ୍ତା ହେଇପାରୁନାହିଁ।
ନିଶ୍ଚିତ ଭାବରେ ଆମେ ସ୍କୁଲ ପିଲାମାନେ ଯାଉଛନ୍ତି, ଆପଣଙ୍କ ପାଖରୁ ପ୍ରଥମେ ବୁଝିବୁ, ଆଜି ରାସ୍ତା ବାଟେ ଯେଉଁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କେତେ ହଇରାଣ ହେଉଛନ୍ତି ବର୍ଷା ଦିନେ?
ସ୍କୁଲ ପିଲାମାନେ ବହୁତ ହଇରାଣ ହେଉଛନ୍ତି
ଆଜ୍ଞା, ବହୁତ ବହୁତ ହଇରାଣ ହେଉଛି। ଡେଲି ଆସିବା ପାଇଁ ଅସୁବିଧା ହେଉଛି। ରାସ୍ତାରେ ଗୋଡ଼ି ମାଟି, ଆମେ ସାଇକେଲ କେତେବେଳେ ସଙ୍ଗେ ସଙ୍ଗେ ପଡ଼ି ବି ଯାଉଛେ। କାଦୁଅ, ବର୍ଷା ଦିନେ ତ ଆମେ ନାହିଁ ନଥିବା ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ଯେମିତି ରାସ୍ତାରେ ଆଇଲା ବେଳେ କେତେ ପଡ଼ି ଯାଉଛେ। ବର୍ଷା ହେଲେ ରାସ୍ତା ଚାଲି ହେଉନି। ଆମେ ଆର ବାଟେ, ଆରପଟେ ରାସ୍ତା ଅଛି, ବହୁତ ଦୂର ହେଉଛି, ତଥାପି ସେପଟେ ଆମେ ଯାଉଛେ। ବହୁତ ଲେଟ୍ ହେଉଛି, ସ୍କୁଲ ଗଲାବେଳକୁ ବହୁତ ଟାଇମ୍ ବି ଲାଗୁଛି ପହଞ୍ଚିବା ପାଇଁ।
ନିଶ୍ଚିତ ଭାବରେ ଅନେକ ରାସ୍ତାର ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ରହୁଛି, ତାଫଳରେ ଯାହାଫଳରେ ସମାଧାନ କ'ଣ କହିବେ, ଜଣେଇଲେଣି ସବୁ, କ'ଣ ପ୍ରତିଶ୍ରୁତି ମିଳୁଛି, କାହିଁକି ହେଇପାରୁନି ରାସ୍ତା କାମ?
କରିବେ ଏଇ କଥା ପ୍ରତିଶ୍ରୁତି ଆଜି ହେଇପାରୁନାହିଁ।
ଆଜି କରିବ ବୋଲି କହୁଛୁ, କିନ୍ତୁ
ବାରମ୍ବାର ଜଣା ହେଉଛି, କିନ୍ତୁ କରୁନାହାନ୍ତି। ଆଉ ତାଙ୍କର ଲୋକ ଏଠି କେତେ ଥର କମି ହେଇକି ଯିବେ MLA MP ଘର ପାଖକୁ, କେତେ ଥର ଯିବେ? ତେଣୁ ଅସୁବିଧାରେ ପଡ଼ୁଛନ୍ତି ସେ ଲୋକ। ଏଇ ଛୁଆ ଗୁଡ଼ାକ ବେଶୀ, ଏଇ ସ୍କୁଲ ଛୁଆ ଗୁଡ଼ାକ ହଇରାଣ ହେଉଛନ୍ତି। ଆଉ ଏ 100 150 ପିଲା ଆସୁଛନ୍ତି ଡେଲି, ଫ୍ୟାକ୍ଟ୍ରି ୱାର୍କର, ଏମାନେ ଅସୁବିଧାରେ ପଡ଼ୁଛନ୍ତି।
ୱାର୍କର ଆଉ ଫ୍ୟାକ୍ଟ୍ରି ୱାର୍କର।
ଆଉ ରାସ୍ତାଟା କେହି ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ
ଏ ଯେଉଁ ରାସ୍ତା ଯଦି ସ୍କୁଲ ପିଲାମାନେ ଯେଉଁଭଳି କହିଲେ, କ'ଣ ଏ ଯେଉଁ ପିଲାମାନଙ୍କର ସାର୍, କେବଳ ଏଇ ଯେଉଁ ପିଲାମାନଙ୍କର ଯିବା ପାଇଁ ଏଇ ରାସ୍ତା ଅଛି ନା ଅଲଗା ବାଟେ କୋଉଠି ରାସ୍ତା?
ନା, ଅଲଗା ଆଉ ବାଟ ନାହିଁ, ଅଲଗା ବାଟ ନାହିଁ, ସେ ମେନ୍ ରାସ୍ତା ଏଇଟା ମେନ୍ ରାସ୍ତା।
ଏଇଟା ହିଁ ମେନ୍ ରାସ୍ତା, ପେପର ମିଲ୍ ଯିବା ପାଇଁ ଏଇଟା ମେନ୍ ରାସ୍ତା।
ତାପରେ ଦେଖନ୍ତୁ କେତିକି ପିଲା ଆସିଲେଣି, ଇଏ ସବୁ ଡେଲି ଏଇ ରାସ୍ତାରେ ଯାଉଛନ୍ତି। କିନ୍ତୁ ହଁ, ଏଇଟା ଗୋଟେ ରାସ୍ତା।
ଇସ୍ପାତ ଇମାମି ଯିବା ପାଇଁ ଏଇଟା ଗୋଟିଏ ରାସ୍ତା।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ସମସ୍ୟା, ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କେତେ ହଇରାଣ ହେଉଛନ୍ତି ରାସ୍ତାରେ?
ରାସ୍ତାରେ ବହୁତ ହଇରାଣ ହେଉଛନ୍ତି ପିଲା। ଲାଷ୍ଟ ସାଇକେଲ ଆମ ଘର ପାଖରେ ରଖିଦେଉଛନ୍ତି, ଚାଲି ଚାଲି ଯାଉଛନ୍ତି, ସାର୍ ପାଟି କରୁଛନ୍ତି। ତେଣୁ ପିଲା ବହୁତ ହିମସିନ ହେଉଛନ୍ତି, କିନ୍ତୁ ଏ ରାସ୍ତା ହେବା ନିହାତି ଦରକାର।
ଯେଭଳି ଲୋକମାନେ କହୁଥିଲେ, ତାଙ୍କର ସବୁଠୁ ଅଧିକ ସମସ୍ୟା ହେଲା ଯେଉଁ ସ୍କୁଲ ପିଲାମାନେ ଏପଟେ ଯାଉଛନ୍ତି, ଯେହେତୁ ଗୋଟାଏ ରାସ୍ତା ରହୁଛି, ଅନ୍ୟପଟେ ବୁଲିଗଲେ ଅଧିକ ରାସ୍ତା, ତେଣୁ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତା ଗୋଟାଏ ରହୁଛି, ତେଣୁ ସେଥିପାଇଁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଯେହେତୁ ସ୍କୁଲ ପିଲାଙ୍କ ପାଖରୁ ଆରମ୍ଭ କରି ଜରୁରୀକାଳୀନ ସେବା ଯାହା ରହିଛି, ଏପଟେ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ରାସ୍ତା ରହିଥିବା ବେଳେ ଏ ଯେଉଁ ରାସ୍ତାର ମରାମତି ନା ହେଇପାରୁନି, ଆଉ କିଭଳି ଭାବରେ ଏଇ ଯେଉଁ ଲୋକଙ୍କ ସମସ୍ୟା ଅଛି ସେଗୁଡ଼ିକ ଯଥାଶୀଘ୍ର ସମାଧାନ ହେଇପାରିବ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହା ଲୋକମାନେ ମଧ୍ୟ ଅନୁରୋଧ କରୁଛନ୍ତି, କାରଣ ଦୀର୍ଘ ଦିନ ଧରି ସେମାନେ ଏହି ସମସ୍ୟାରେ ଛନ୍ଦି ହୋଇ ପଡ଼ିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତ ରାସ୍ତାକୁ ସମସ୍ୟାକୁ ନେଇକି ଘାଣ୍ଟି ହେଉଛନ୍ତି ପାକାସାଲମ ଗାଁର ଲୋକମାନେ ଏବଂ ସେମାନଙ୍କର ଦାବି ଯେ ତୁରନ୍ତ ପ୍ରଶାସନ ଏବଂ ସରକାର ସେମାନଙ୍କର ରାସ୍ତା ସମସ୍ୟାକୁ ପୂରଣ କରନ୍ତୁ। ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରେ କଟିଲା ମହିଳାଙ୍କ ଗୋଡ଼। ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଘରୁ ଫେରାର ହେଉଥିବା ବେଳେ ଟ୍ରେନରେ କଟିଲା ଗୋଡ଼। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ପ୍ରେମିକ ମଧ୍ୟ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣା କ'ଣ ଏବଂ କେମିତି ଦୁର୍ଘଟଣା ଘଟିଲା?
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଆଜି ସକାଳେ ଯେତେବେଳେ ଆରପିଏଫ ରାଜଘାଟ ପାଖରେ ଯୋଉ ଷ୍ଟେସନ ପାଖରେ ଦୁଇ ଜଣଙ୍କୁ ପଡିଥିବାର ଦେଖିବାକୁ ପାଇଥିଲେ ଏବଂ ତାପରେ ସେମାନେ ମେଡିକାଲକୁ ଆଣିଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିଲା ବୋଲି ତାଙ୍କୁ ବସ୍ତା ମେଡିକାଲ, ବର୍ତ୍ତମାନ ଯାହା ସୂଚନା ଅଛି ବାଲେଶ୍ୱର ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଏଇ ଯୋଉ ଘଟଣା ରହିଛି, ଯୋଉ ମହିଳା ଜଣକ ଅଛନ୍ତି ତାଙ୍କର ସ୍ୱାମୀ ଜଣେ ଥାନାରେ ଅଭିଯୋଗ କରିଥିଲେ ଗତ ଶୁକ୍ରବାର ଦିନ ଯେ ତାଙ୍କର ସ୍ତ୍ରୀ ମିସିଂ ଅଛନ୍ତି ବୋଲି। କିନ୍ତୁ ତା ପୂର୍ବରୁ ମଧ୍ୟ ଯୋଉ ଯୁବକଙ୍କ ପାଖରେ ରହିଛନ୍ତି ଦୀପକ ସାହୁ ନାମକ ଯୁବକ, ତାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର ସମ୍ପର୍କ ରହିଛି ବୋଲି ସେମାନେ ମଧ୍ୟ ବାରମ୍ବାର ତାଙ୍କର ପାଟିତୁଣ୍ଡ ହେଉଥିଲା। ଏବଂ ବର୍ତ୍ତମାନ ଯେହେତୁ ଦୁଇ ଜଣଙ୍କର ମିଳିଛି ଦୁଇ ଜଣ ଚେତାଶୂନ୍ୟ ଅବସ୍ଥାରେ ଯେତେବେଳେ ଷ୍ଟେସନ ପାଖରେ ମିଳିଛି, ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ ସନ୍ଦେହ କରୁଛନ୍ତି ଯେ ଦୁଇ ଜଣ ଯେତେବେଳେ ପଳେଇ ଯାଉଥିଲେ ଘରୁ ଛାଡି, ଯେହେତୁ 3-4 ଦିନ ହେଲାଣି ସେମାନେ ଘରୁ ମିସିଂ ଥିଲେ, ତେଣୁ ଯେତେବେଳେ ଘରୁ ଛାଡି ଯାଉଥିଲେ ଏଭଳି ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହେଇପାରୁନି ଯେ ସେମାନେ ଦୁଇ ଜଣ ଟ୍ରେନରେ ଆତ୍ମହତ୍ୟା କରିବାକୁ ଯାଇଥିଲେ ବା ଦୁର୍ଘଟଣା ଘଟିଛି ଟ୍ରେନରୁ ଗଳି ପଡି। ବର୍ତ୍ତମାନ ସୁଦ୍ଧା ଏ ମଧ୍ୟ ସ୍ପଷ୍ଟ ହେଇପାରୁନି। ତେବେ ଦୁଇ ଜଣଙ୍କ ଚେତା ଆସିଲା ପରେ ହିଁ ଯାଇକି ସ୍ପଷ୍ଟ ହବ। କିନ୍ତୁ ତାଙ୍କର ଯୋଉ ମହିଳା ଜଣକ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ଅଛି। ତାଙ୍କର ସମ୍ପୂର୍ଣ୍ଣ ଗୋଡଟି କଟି ଯାଇଥିବା ବେଳେ ତାଙ୍କ ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଯାହା ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି। ଅନ୍ୟପଟେ ତାଙ୍କର ସହିତ ଯୁବକ ଜଣକ ଥିଲେ, ସେ ଯୁବକ ଜଣଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଚେତା ଆସିନାହିଁ। ତାଙ୍କ ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ଶକ୍ତି ଭାଇ,
ତ ମହିଳାଙ୍କର ସ୍ୱାମୀ ସେ କ'ଣ କହୁଛନ୍ତି ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ, ତାଙ୍କ ସ୍ୱାମୀ ଏନେଇ ଅଭିଯୋଗ କରିଥିଲେ ଶୁକ୍ରବାର ଦିନ ଏବଂ ତାଙ୍କ ସ୍ୱାମୀଙ୍କର କହିବା ଅନୁସାରେ ଯେ ତାଙ୍କ ସ୍ତ୍ରୀ ଘର ଛାଡି ପଳେଇ ଯାଇଥିଲେ ଏବଂ ଶୁକ୍ରବାରଠୁ ସେ ଖୋଜାଖୋଜି କରିଥିଲେ ଏବଂ ସିଏ ମଧ୍ୟ ପୂର୍ବରୁ ତାଙ୍କର ପାଟିତୁଣ୍ଡ ହୋଇଛି ଏଇ ଘଟଣାକୁ ନେଇ। ଯେହେତୁ ତାଙ୍କ ସ୍ୱାମୀ ବାହାରେ ଭୁବନେଶ୍ୱରରେ ଚାକିରି କରନ୍ତି ଏବଂ ସ୍ତ୍ରୀ ଘରେ ରୁହନ୍ତି, ତ ତାଙ୍କର ବାରମ୍ବାର ଏ ନେଇ ଅଭିଯୋଗ କରାଯାଏ ଯେ ତାଙ୍କର ସ୍ତ୍ରୀଙ୍କ ସହ ଅନ୍ୟ ଯୋଉ ଯୁବକ ଜଣଙ୍କର ପ୍ରେମ ସମ୍ପର୍କ ରହିଛି ଏବଂ ତାକୁ ନେଇ ପାଟିତୁଣ୍ଡ ମଧ୍ୟ ଉଭୟଙ୍କ ଭିତରେ ହୁଏ। ଉଭୟଙ୍କ ଭିତରେ ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି ଏବଂ ଦୁଇ ପରିବାର ପକ୍ଷରୁ ମଧ୍ୟ ଥାନାକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ତାଙ୍କ ସ୍ୱାମୀ ସନ୍ଦେହ କରୁଛନ୍ତି ଯେ ଯୁବକଙ୍କ ସହିତ ତାଙ୍କ ସ୍ତ୍ରୀ ଚାଲି ଯାଉଥିଲେ, ଫେରାର ହେଇଯାଉଥିଲେ ଏବଂ ଏହି ସମୟରେ ଦୁର୍ଘଟଣା ଘଟିଛି। ତେବେ ତଦନ୍ତ ପରେ ହିଁ ଜଣାପଡିବ ପ୍ରକୃତର କଣ ରହିଛି କାରଣ।
ତେବେ ସତ୍ୟଜିତ, ଯେଉଁ ଯୁବକଙ୍କ ସହିତ ଫେରାର ହେଉଥିଲେ ମହିଳା ଜଣକ, ସେ ଯୁବକର ପରିବାର ପକ୍ଷରୁ କିଏ ଆସିଲେଣି କି ଏବଂ ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ, ଯେ ବାସ୍ତବରେ ଇଏ କ'ଣ ହେଇଥାଇପାରେ, ଆତ୍ମହତ୍ୟା ହେଇଥାଇପାରେ ନା ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଯୁବକଙ୍କର ଯୋଉ ପରିବାର ଅଛନ୍ତି ବର୍ତ୍ତମାନ ସୁଦ୍ଧା କେହି ବି ପହଞ୍ଚି ନାହାନ୍ତି। ଆଉ ଯୋଉ ମହିଳାଙ୍କର ପରିବାର ମଧ୍ୟ ଖବର ଦିଆଗଲା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେମାନେ ଆସିକି ପହଞ୍ଚୁ ନାହାନ୍ତି ବା ଆସୁନାହାନ୍ତି। ସେମାନେ କେବଳ ଯୋଉ ଯୁବତୀଙ୍କର ଯୋଉ ଶ୍ୱଶୁର ଘର ଲୋକ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ସେମାନେ କେବଳ ଥାନାରେ ଯାଇ ପହଞ୍ଚିଛନ୍ତି ଏବଂ ଆଲୋଚନା କରିଛନ୍ତି। କିନ୍ତୁ ଏ ଦୁଇ ଜଣଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ବି ପହଞ୍ଚୁନାହାନ୍ତି ବା ଆସୁନାହାନ୍ତି। ଯେହେତୁ ଏତେ ବଡ ଘଟଣା ଘଟିଛି, ସେମାନେ ତାଙ୍କ ପରିବାର ଲୋକ ବି ଚାହୁଁନାହାନ୍ତି ଆସିବା ପାଇଁ, କିନ୍ତୁ ଖବର ଦିଆଯାଇଛି। ଅନ୍ୟପଟେ ଯୁବକ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି, ତେଣୁ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇ ନାହିଁ। କେବଳ ପୋଲିସଙ୍କ ପାଖରେ ଯାହା ଖବର ଥିଲା ସେଇ ମୁତାବକ ଖବର ଦିଆଯାଉଛି, କିନ୍ତୁ ଯୁବକଙ୍କର ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ଖବର ଦିଆଯାଇ ପାରିନାହିଁ, ଯେହେତୁ ତାଙ୍କର ଚେତା ନାହିଁ ବା ସେ ବର୍ତ୍ତମାନ ସୁଦ୍ଧା ନର୍ମାଲ କଣ୍ଡିସନକୁ ଆସିନାହାନ୍ତି। ଅନ୍ୟପଟେ ଯୋଉ ମହିଳାଙ୍କ ପରିବାର ପାଖକୁ ଖବର ଦିଆଯାଇଛି, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଖବର ଦିଆ, କିନ୍ତୁ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ନିଖୋଜ ଥିଲେ ମହିଳା ଜଣକ ଏବଂ ସେମାନଙ୍କ ସନ୍ଦେହଜନକ ଅବସ୍ଥାରେ ସେମାନଙ୍କର ଗୋଡ଼ କଟିଯିବା ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ସାଙ୍ଗରେ ଜଣେ ଯୁବକ ସେ ମଧ୍ୟ ଗୁରୁତର ହୋଇଛନ୍ତି। ସେମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଏଭଳି ଘଟିଛି କି କୌଣସି ଦୁର୍ଘଟଣାର ଶିକାର ହୋଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବରକୁ ଯିବା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି। ଏଥିଲାଗି ତୁରନ୍ତ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣର ବାଟ ସଫା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ସାଧୁ ସନ୍ଥମାନେ ଦାବି କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ଦାବି କରାଯାଇଛି। ଏନେଇ ଆଜି ଭିଏଚ୍ପି ପକ୍ଷରୁ ଅଯୋଧ୍ୟାରେ ବିଶାଳ ଧର୍ମସଭାର ଆୟୋଜନ କରାଯାଉଛି। ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଯୋଧ୍ୟା ଓ ଫୈଜାବାଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ଜନ୍ମଭୂମି ବାବରି ମସଜିଦ୍ ପରିସରରେ 144 ଧାରା ଜାରି କରାଯାଇଛି। ଏଥିଲାଗି ପ୍ରାୟ 70,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ମୁସଲିମ ବହୁଳ ଅଞ୍ଚଳର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଅଯୋଧ୍ୟାର ଚିତ୍ର, ଯେଉଁଠିକି ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଶିବସେନାର ହଜାର ହଜାର ସଂଖ୍ୟାରେ ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ତୁରନ୍ତ ରାମ ମନ୍ଦିର ନିର୍ମାଣ କରାଯାଉ। ଦୀର୍ଘ ବର୍ଷ ଧରି ଏ ଦାବି କରିଆସୁଛନ୍ତି, କିନ୍ତୁ ଏବେ ଦାବି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏପରିକି ଏକ ବିଶାଳ ଧର୍ମସଭାର ଆୟୋଜନ କରାଯାଉଛି ଅଯୋଧ୍ୟାରେ। 1992 ମସିହାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଭଳି ସଂଖ୍ୟାରେ ଭିଡ଼ ଏକାଠି ହୋଇଥିଲେ ଅଯୋଧ୍ୟାରେ, ଠିକ୍ ତାର ପୁନରାବୃତ୍ତି ହୋଇଛି। ବିଶାଳ ଧର୍ମସଭା ମାଧ୍ୟମରେ ଏ ଦାବିକୁ ଜୋର କରାଯାଉଛି ଯେ ଏକ ଅଧ୍ୟାଦେଶ ଆଣନ୍ତୁ। ମାମଲା ସୁପ୍ରିମକୋର୍ଟରେ ଯଦି ବିଚାରାଧୀନ ରହିଛି, କିନ୍ତୁ ମାମଲା ଯେହେତୁ ବିଳମ୍ବିତ ହେଉଛି, ଫଇସଲା ଆସିବାରେ। ତେଣୁ ଦାବି କରାଯାଉଛି ଯେ ସରକାର ଗୋଟେ ଅଧ୍ୟାଦେଶ ଆଣନ୍ତୁ ଏବଂ ରାମ ମନ୍ଦିରକୁ ନିର୍ମାଣ କରାଯାଉ। ଏବଂ ଏହାକୁ ନଜରରେ ରଖି ରାମ ଜନ୍ମଭୂମି ବାବରି ମସଜିଦ୍ ପରିସରରେ 144 ଧାରା ଜାରି କରାଯାଇଛି। 70,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛନ୍ତି ସରକାର। ଆପଣ ଦେଖୁଛନ୍ତି ଅଯୋଧ୍ୟାରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ଅଯୋଧ୍ୟାର ତାଜା ଚିତ୍ର ଧର୍ମସଭା ପାଇଁ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ଶିବସେନାର କର୍ମକର୍ତ୍ତା ଏବଂ ସାଧୁ ସନ୍ଥ ସବୁ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ତୁରନ୍ତ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ। ତ ସମୟ ହେଉଛି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।